ନମସ୍କାର ଦର୍ଶକ ବନ୍ଧୁ, ଆଜିର ସନରାଇଜରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି 24 ଏପ୍ରିଲ ବୁଧବାର। ଆଉ ଆଜିର ରାଶିଫଳ କ'ଣ ରହିଛି, ଆପଣଙ୍କର କେମିତି ଦିନଟି କଟିବ ସେ ବିଷୟରେ ଜାଣନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ପ୍ରତ୍ୟେକ ଦିନ 12ଟି ରାଶିର ବ୍ୟକ୍ତି ବିଶେଷଙ୍କ ଭାଗ୍ୟଫଳ ଭିନ୍ନ ଭିନ୍ନ ଭାବେ ଘଟିଥାଏ। ଗ୍ରହ ଚଳନ ପ୍ରଭାବରୁ କାହା ପାଇଁ ଖୁସି ଖବର ଥାଏ ତ କାହା ପାଇଁ ଦୁଃଖ, ଅତ୍ୟନ୍ତ ଖରାପ ଏଇଭଳି ହୋଇଥାଏ। ତ 24 ଏପ୍ରିଲ ବୁଧବାର ଦିନ ଆପଣଙ୍କ ଭାଗ୍ୟଫଳ କିପରି ରହିବ ଏବଂ କ'ଣ ରହିଛି ପ୍ରତିକାର ସେ ବିଷୟରେ ଜାଣନ୍ତୁ। ପ୍ରଥମେ ରହିଛି ମେଷ ରାଶି। ଆଜି ଆପଣଙ୍କ ଭାବନାକୁ ନିୟନ୍ତ୍ରଣରେ ରଖନ୍ତୁ। ଘରର ଖର୍ଚ୍ଚ ବୃଦ୍ଧି ପାଇବ। ସକାଳ ସମୟରେ ହନୁମାନ ଚାଳିଶା ପାଠ କରନ୍ତୁ। ମଙ୍ଗଳ ଗ୍ରହଙ୍କ ବୀଜ ମନ୍ତ୍ର ଜପ କରନ୍ତୁ। ମାଙ୍କଡ଼ଙ୍କୁ କଦଳୀ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ମିଳିବ। ଦ୍ୱିତୀୟରେ ରହିଛି ବୃଷ ରାଶି। ଆଜି ମନରେ ଆତ୍ମବିଶ୍ୱାସ ଥିଲେ ମଧ୍ୟ ଦିନଟି ସମାନ ପତନରେ କଟିବ। ବ୍ୟବସାୟ ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କୁ ଟିକେ କଠିନ ପରିଶ୍ରମ କରିବାକୁ ପଡ଼ିପାରେ। ଆଜି ଆପଣଙ୍କର ପ୍ରତିକାର ରହିଛି, ଗରିବ ଲୋକଙ୍କୁ ପୋଷାକ ଦାନ କରନ୍ତୁ, ଦେଖିବେ ଶୁଭଫଳ ମିଳିବ। ତୃତୀୟରେ ରହିଛି ମିଥୁନ ରାଶି। ଆଜି ଆପଣଙ୍କ ମନରେ ଆତ୍ମବିଶ୍ୱାସ ବୃଦ୍ଧି ପାଇବ, ମାନସିକ ଶାନ୍ତି ଅନୁଭବ କରିବେ। ଚାକିରି ଏବଂ ବ୍ୟବସାୟରେ ନୂଆ ସୁଯୋଗ ଆପଣଙ୍କୁ ପ୍ରଗତି ପଥରେ ଆଗେଇ ନେବ। ଏହାର ପ୍ରତିକାର ରହିଛି, ସକାଳ ସମୟରେ ବୃଦ୍ଧଙ୍କ ବୀଜ ମନ୍ତ୍ର ଜପ କରନ୍ତୁ। ଗାଈକୁ ସବୁଜ ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ଦେବ। ଚତୁର୍ଥରେ ରହିଛି କର୍କଟ ରାଶି। ଆଜି ଆପଣ କିଛି ସମୟ ପାଇଁ ଆପଣଙ୍କ ମନ ବିଚଳିତ ହୋଇପାରେ। ପ୍ରଶାସନ ପକ୍ଷରୁ ଆପଣଙ୍କୁ ସହାୟତା ମିଳିପାରେ। ନିଜ ଭାବନାକୁ ନିୟନ୍ତ୍ରଣରେ ରଖିବା ସହ କାହାକୁ ଦୁର୍ବ୍ୟବହାର କରନ୍ତୁ ନାହିଁ। ଚାକିରି କ୍ଷେତ୍ରରେ ସ୍ଥାନ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ପ୍ରତିକାର ରହିଛି, ସକାଳ ସମୟରେ ଚନ୍ଦ୍ରଙ୍କ ମନ୍ତ୍ର ଜପ କରନ୍ତୁ। ଗରିବ ଲୋକଙ୍କୁ ମଇଦା, ଚାଉଳ କିମ୍ବା ଚିନି ଦାନ କରନ୍ତୁ, ଶୁଭଫଳ ମିଳିବ। ପଞ୍ଚମରେ ରହିଛି ସିଂହ ରାଶି। ଆଜି ଆପଣ ଧୈର୍ଯ୍ୟର ସହିତ ସମସ୍ତ କାର୍ଯ୍ୟ କରନ୍ତୁ, ଦେଖିବେ ଦିନଟି ବହୁତ ଭଲରେ କଟିବ। ମନ ବିଚଳିତ ରହିଲେ ମଧ୍ୟ ସମ୍ଭାଳିବାରେ ଆପଣ ସକ୍ଷମ ହେବେ ଆଉ ଜୀବନସାଥୀଙ୍କ ଠାରୁ ସମର୍ଥନ ପାଇବେ। ନିଜର ଧ୍ୟାନ ରଖିବା ସହିତ ସାଥୀଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଆଉ ପ୍ରତିକାର ରହିଛି, ସକାଳ ସମୟରେ ବୁଧଦେବଙ୍କ ବୀଜମନ୍ତ୍ର ଜପ କରନ୍ତୁ। ଗାଈକୁ ସବୁଜ ଖାଦ୍ୟ ଖାଇବାକୁ ଦିଅନ୍ତୁ। ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଷଷ୍ଠରେ ରହିଛି କନ୍ୟା ରାଶି। ଆଜି ଆପଣଙ୍କ ମନରେ ନିରାଶ ଭାବନା ଆସିପାରେ। ବ୍ୟବସାୟରେ ଅଭିବୃଦ୍ଧି ହେବାର ସମ୍ଭାବନା ଅଛି। ଅଧିକ ପରିଶ୍ରମ କରି ମଧ୍ୟ ସଫଳତା ପାଇବେ। ଆଜିର ପ୍ରତିକାର ରହିଛି, ସକାଳ ସମୟରେ ଗାଈକୁ ଘାସ ଦିଅନ୍ତୁ, ଦେଖିବେ ଶୁଭଫଳ ମିଳିବ। ସପ୍ତମରେ ରହିଛି ତୁଳା ରାଶି। ଆଜି ଆପଣ ପରିବାରର ସଦସ୍ୟଙ୍କ ସହ ଦୂରଯାତ୍ରା କରିପାରନ୍ତି। ଆପଣଙ୍କ ଘରକୁ ବନ୍ଧୁ କିମ୍ବା ସମ୍ପର୍କୀୟ ଲୋକ ଆସିବା ପରେ ହସ ଖୁସିରେ ଦିନ କଟିବ। ଏହାର ପ୍ରତିକାର ରହିଛି, କୌଣସି ଗରିବ ନାବାଳିକମାନଙ୍କୁ ପୋଷାକ ଦାନ କରନ୍ତୁ ବା ବୃଦ୍ଧଙ୍କ ବୀଜ ମନ୍ତ୍ର ଜପ କରନ୍ତୁ, ଶୁଭଫଳ ମିଳିବ। ଅଷ୍ଟମରେ ରହିଛି ଆପଣଙ୍କର ବିଛା ରାଶି। ଆଜି ଆପଣଙ୍କ ଜୀବନଶୈଳୀ ଖୁବ୍ ଚ୍ୟାଲେଞ୍ଜଦାୟକ ହେବ। ପାଠପଢ଼ାରେ ଆଗ୍ରହ ବୃଦ୍ଧି ହେବ। ଦୂରଯାତ୍ରା କରିବାର ସମ୍ଭାବନା ରହିଛି ଏବଂ ପ୍ରତିକାର ହେଉଛି, ସକାଳ ସମୟରେ ହନୁମାନ ଚାଳିଶା ପାଠ କରନ୍ତୁ। ମଙ୍ଗଳଙ୍କ ବୀଜ ମନ୍ତ୍ର ଜପ କରିବା ଦ୍ୱାରା ସମସ୍ତ ଇଷ୍ଟ ଖଣ୍ଡନ ହୋଇଥାଏ, ଯାହାଦ୍ୱାରା ଆପଣଙ୍କୁ ଶୁଭଫଳ ମଧ୍ୟ ମିଳିବ। ନବମରେ ରହିଛି ଧନୁରାଶି। ଆଜି ଅନାବଶ୍ୟକ କଳି ଝଗଡ଼ାରୁ ନିଜକୁ ଦୂରେଇ ରଖନ୍ତୁ। ଅନ୍ୟ ସହ ବାର୍ତ୍ତାଳାପରେ ସନ୍ତୁଳନ ବଜାୟ ରଖନ୍ତୁ। ଶିକ୍ଷା କ୍ଷେତ୍ରରେ ଆଗ୍ରହ ବୃଦ୍ଧି ପାଇବ। ନିଜ ଜୀବନସାଥୀଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ପ୍ରତିକାର ରହିଛି, ବୃହସ୍ପତିଙ୍କ ବୀଜମନ୍ତ୍ର ଜପ କରନ୍ତୁ ଏବଂ ଗାଈକୁ ହଳଦିଆ ଖାଦ୍ୟ ଦିଅନ୍ତୁ, ଯାହାଫଳରେ ଶୁଭଫଳ ମିଳିବ। ଦଶମରେ ରହିଛି ମକର ରାଶି। ଆଜି ନିଜ ମନ ମଧ୍ୟରେ ବିଶ୍ୱାସ ବଜାୟ ରଖିବା ଆପଣଙ୍କ ପାଇଁ ଭଲ ହେବ। ଧୈର୍ଯ୍ୟର ସହ କାର୍ଯ୍ୟ କରନ୍ତୁ, ଆଗକୁ ବଢ଼ିବେ। ମାଙ୍କ ସ୍ୱାସ୍ଥ୍ୟର ଉପଯୁକ୍ତ ଯତ୍ନ ନିଅନ୍ତୁ। ମାଙ୍କ ଆଶୀର୍ବାଦ ନେଇ ଘରୁ ବାହାରିଲେ ଶୁଭଫଳ ପାଇବେ। ଆଜିର ପ୍ରତିକାର ରହିଛି, କୁକୁରକୁ ଖାଇବାକୁ ଦେଲେ ଶୁଭଫଳ ମଧ୍ୟ ମିଳିବ। ଏକାଦଶରେ ରହିଛି କୁମ୍ଭ ରାଶି। ମିଠା କଥା କହି ଅନ୍ୟର ମନ ଜିତିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ଭଲ ରହିବ। ବିନା କାରଣରେ କୌଣସି ବ୍ୟକ୍ତିଙ୍କ ଉପରେ ରାଗନ୍ତୁ ନାହିଁ। କିଛି କ୍ଷେତ୍ରରୁ ଆପଣ ଅଧିକ ଆୟ କରିବେ ଏବଂ ପ୍ରତିକାର ରହିଛି, ଶନିଦେବଙ୍କ ବୀଜ ମନ୍ତ୍ର ଜପ କରନ୍ତୁ। କୁକୁରମାନଙ୍କୁ ଖାଇବାକୁ ମଧ୍ୟ ଦିଅନ୍ତୁ। ଦ୍ୱାଦଶ ମାନେ ଶେଷ ରାଶି ରହିଛି ମୀନ ରାଶି। ଆଜି ଅଜଣା ଭୟ ଆପଣଙ୍କୁ ଭୟଭୀତ କରାଇପାରେ। ଶିକ୍ଷା ସହ ଜଡ଼ିତ ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି ଶୁଭ। ସକାଳ ସମୟରେ ଗାଈକୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ମିଳିବ।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଚ୍ୟାନେଲକୁ ଲାଇକ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ।